ଜୟ ଜଗନ୍ନାଥ, ଏମ୍ କେସ୍ ଏଡ଼ିସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଜାଣିବା ମାଇକ୍ରୋସଫ୍ଟ ଏକ୍ସେଲରେ ଆଉ କିଛି ନ୍ୟୁ ଟ୍ରିକ୍ କ'ଣ ରହିଛି ନା, ଏଠି କିଛି ଡାଟା ନିଆଯାଇଛି, ତ ଆ ଭିତରେ କିଛି ଗ୍ୟାପ୍ ଅଛି, ଠିକ୍ ଅଛି। ତ ଆମେ ଏଇ ଯେଉଁ ବ୍ଲାଙ୍କ ସେଲ୍ ଗୁଡ଼ିକୁ ଡିଲିଟ୍ କରିବା, କିଭଳି ଭାବରେ ସର୍ଟକଟ୍ ଟ୍ରିକ୍ସ ମାଧ୍ୟମରେ ଡିଲିଟ୍ କରିବା, ତ ଏବେ ଜାଣିବା। ତ ପ୍ରଥମେ କ'ଣ କରିବା? ତ ପ୍ରଥମେ ଆମେ ଏଇ ଡାଟାଟିକୁ ସିଲେକ୍ଟ କରିନେଲେ, ତାପରେ CTRL G press କଲେ, ତାପରେ ସ୍ପେଶିଆଲକୁ ଗଲେ, ବ୍ଲାଙ୍କ ସେଲ୍ ସିଲେକ୍ଟ କଲେ, ଓକେ। ଓକେ ପରେ ଏଇଠି କ'ଣ କରିବା ନା, ଏଇଠି Alt H D R press କରିବା। Alt H D R enter କରିଦେଲେ, ବାହିରେ କ୍ଲିକ୍ କରିଦେଲେ, ଅଟୋମେଟିକ୍ ଭାବରେ ସେସବୁ ଡିଲିଟ୍ କରିଦେଇଛି ବ୍ଲାଙ୍କ ସେଲ୍ ଗୁଡ଼ିକୁ। ଟ୍ରିକ୍ସଟି କେମିତି ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ।